ଆଜି ଆମ ଘରେ ହେଉଛି ଉପମା। ଏଇଟା ହେଉଛି ଆମର ସୁଜି ଭଜା ଚାଲିଛି। ଆଉ ଏଇଠି ଆମର ପରିବା କଟା ହେଇକି ଥୁଆ ହେଇଛି, କୋବି ଆଉ ବିନ୍ସ। ଏବେ ବୋଉ ଟିକେ ସୁଜି ଗୁଡ଼ାକ ଗରମ ଗରମ, ଓ ମାଲୋ, ମାରିଦେବ ମୋତେ। ଏଇଠି ବାହାର କରିଦେଲା। ଇଏ ହେଉଛି ତେଲ, ଫ୍ରିଡ଼ମ୍ ତେଲ, ଫ୍ରିଡ଼ମ୍ ସବୁଆଡ଼େ ଫ୍ରିଡ଼ମ୍, ସମସ୍ତଙ୍କୁ ଫ୍ରିଡ଼ମ୍ ଦରକାର। ତାପରେ ପଞ୍ଚ ଫୁଟଣ, ମୁଁ ତ ଅଧାର ନାଁ ଜାଣିନି ହେଲା, ମସଲା ମାନଙ୍କର ଦେଖିକି ଇଏ କରୁ ନା, କହିବୁନି କ'ଣ କରୁଛୁ ବୋଲି। ଏଇଟା କ'ଣ? ଜିରା, ଜିରା ପଡ଼ିଲା, ଜିରା ଆଉ ପଞ୍ଚ ଫୁଟଣ। ଶୁଖିଲା ଲଙ୍କା ଗୋଟେ ପକେଇବ, ଯେଉଁଟାକି ଆମେ ଆମ ଘରେ କେହି ଖାଉନା ଆମେ ଲଙ୍କା, କିନ୍ତୁ ମୋ ବୋଉ ବହୁତ ଲଙ୍କା ଖାଏ। ଏବେ ତେଲ ଫୁଟିଗଲାଣି, ଗରମ ହେଇଗଲାଣି। ତାପରେ ସେ ଟମାଟୋ କାଟିକି, ଟମାଟୋ ଆମର ପକା ହଉନି। ଟିକେ ଡାଲି ବି ପଡ଼ିବ ଟିକେ ଉପମାରେ, ଭଲ ଲାଗେ ତ। ଟିକେ ଡାଲି ବି ହଳଦୀ ଟିକେ ବତୁରେଇ ଦେଇଛି, ପକେଇବା। ଆଉ ସେ କରୁଛି ପୁରା ପରିବା ପକେଇବ, ଟମାଟୋ ବୋଧେ ଲାଷ୍ଟରେ ପକେଇବ। ଏଥିରେ ଟିକେ ହଳଦୀ ପକେଇଲେ ପଡ଼ିବ ଲୁଣ, ପରିବା ସିଝିବେ। ଏବେ ଘଣ୍ଟେଇ ଦେଲା ପରେ ଦେଖିବା। ଆଉ ଏବେ ହେଇଗଲା ଆମ ଉପମା ରେଡ଼ି।